ସ୍ୱାମୀକୁ ପ୍ରେମିକା ହାତରେ ଟେକିଦେଲା ସ୍ତ୍ରୀ। ସ୍ୱାମୀକୁ ପ୍ରେମିକା ସହ ବାହା କରାଇଲେ ସ୍ତ୍ରୀ। କଥାଟି ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ, ଆଉ ବିଶ୍ୱାସ ବି ହେଉନଥିବ, ହେଲେ କଥାଟି ସତ। ସ୍ତ୍ରୀର ଏପରି ମହାନତା ଓ ଉଦାରତା ପୁଣି ଆଦିବାସୀ ପରିବାରରେ ସମ୍ପୂର୍ଣ୍ଣ ନୂଆ ଘଟଣା। ସାଧାରଣତଃ ସ୍ୱାମୀମାନେ ସ୍ତ୍ରୀକୁ ତାର ପ୍ରେମିକ ହାତରେ ଟେକିଦେବା ଭଳି ଅନେକ ଘଟଣା ଘଟିଛି, କିନ୍ତୁ ଆଦିବାସୀ ପରିବାରରେ ସ୍ତ୍ରୀର ବଦାନ୍ୟତା ପୁରା ନିଆରା। ଏବେ ଏହି ଘଟଣାଟି ଚର୍ଚ୍ଚାର ବିଷୟ ପାଲଟିଛି ମାଲକାନଗିରି ଜିଲ୍ଲାରେ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ କମାରପାଲ୍ଲୀର ଆଇତି ମାଡ଼କାମୀଙ୍କର ରାମ କବାସୀଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲେ। ବିବାହ କରିବେ କି ନାହିଁ ବୋଲି ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ। କାରଣ ଆଇତି ହେଉଛନ୍ତି ବିବାହିତ, ତେଣୁ ଏଥିପାଇଁ ସେ ବିଚଳିତ ଥିଲେ। କିନ୍ତୁ ଘଟଣାଟି ଘଟିଲା କିଛି ଭିନ୍ନ ପ୍ରକାରର। ସ୍ୱାମୀଙ୍କର ଏଭଳି ପ୍ରେମ ସମ୍ପର୍କ ଦେଖି ସ୍ତ୍ରୀ ଆଉ ପ୍ରତିବନ୍ଧକ ହୋଇ ରହିବାକୁ ଚାହିଁଲା ନାହିଁ। ମନର ମିଳନ ଯେଉଁଠି ନାହିଁ, ସେଠି ସଂସାର କରି କିଛି ଲାଭ ନାହିଁ ବୋଲି ଭାବିଲେ ଆଇତିଙ୍କ ସ୍ତ୍ରୀ। ଶେଷରେ ଏପରି ହେଲା, ହିନ୍ଦୁ ରୀତିନୀତି ଅନୁସାରେ ସିଦ୍ଧେଶ୍ୱର ମନ୍ଦିରରେ ସ୍ୱାମୀର ହାତ ନିଜ ପ୍ରେମିକା ହାତକୁ ଟେକି ଦେଇଥିଲେ ରାମଙ୍କ ପ୍ରଥମ ସ୍ତ୍ରୀ ଗାୟତ୍ରୀ କବାସୀ। ଏହି ଘଟଣା ନେଇ କବାସୀ ସ୍ଥାନୀୟ ଅଞ୍ଚଳ ପାଇଁ ଉଦାହରଣ ପାଲଟିଛନ୍ତି।
ମଧୁସୂଦନ।
ପୂଜାରୀ ଆଗା ଦିଶୁନା।
ମଙ୍ଗଳଂ ପୁନରକକ୍ଷଂ ମଙ୍ଗଳଂ ଗଣଧର ମାଧବ ମାଧବ ବାକ୍ୟ ମାଧବ ମାଧବ ହରି ଶରଣ। ମଙ୍ଗଳଂ ମଧୁସୂଦନଂ ମଙ୍ଗଳଂ ପୁନରକକ୍ଷଂ ମଙ୍ଗଳଂ ଗଣଧର ମାଧବ ମାଧବ ବାକ୍ୟ ମାଧବ ହରି ସର୍ବକାର୍ୟେଷୁ ମାଧବ।
ଉଲ୍ଟି ମାର।
ଓಂ ଭଗବତେ ବାସୁଦେବାୟ ନମଃ।
ତାକୁ ଫଟୋ ଦେଇଦେଲେ ହେଇଗଲା ତାକୁ।
ନମଃ ଭଗବତେ ବାସୁଦେବାୟ।
ମାଲକାନଗିରିରୁ ଦେବଦତ୍ତ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।
ଓମ୍ ଧର ଧର, ଛିଡ଼ା ହୁଅ।
ହଁ, ହୁଳହୁଳି ପକା।
ମନ୍ଦୋଦରୀ।